ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବିୟର ବୋତଲରେ ଆକ୍ରମଣ। ଏହି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ଛକ ନିକଟରେ। ଗୁରୁତର ଜଣକ ହେଲେ ଅସ୍ତି ଗ୍ରାମ ପଞ୍ଚାୟତ ବଡ଼ାପାଳ ଗାଁର ରଶ୍ମିରଞ୍ଜନ ବାରିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ସନ୍ଧ୍ୟାରେ ରଶ୍ମିରଞ୍ଜନ ସିମୁଳିଆ ଛକ ନିକଟରେ ଛିଡ଼ା ହୋଇଥିବା ସମୟରେ ତିନି ଜଣ ଯୁବକ ବାଇକ୍ରେ ଆସି ରଶ୍ମିରଞ୍ଜନଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପରେ ରଶ୍ମିରଞ୍ଜନଙ୍କୁ ବିୟର ବୋତଲରେ ଆକ୍ରମଣ କରିଥିବା ସମୟରେ ସେଠାକୁ କିଛି ଲୋକ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରି ପଳାଇଯାଇଥିଲେ। ଫଳରେ ରଶ୍ମିରଞ୍ଜନ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ରଶ୍ମିରଞ୍ଜନଙ୍କୁ ସେଠିକା ଲୋକେ ବାଲିଆପାଳ ମେଡିକାଲକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ଆହତ ରଶ୍ମିରଞ୍ଜନ ବାରିକ ଏବଂ ତାଙ୍କ ପରିବାର ଲୋକେ ଖବର ପାଇ ବାଲିଆପାଳ ଥାନାକୁ ଜଣାଇଥିଲେ। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛି।
ଟିକେ ଆପଣଙ୍କୁ ଟିକେ ନାମ କହିବେ ଟିକେ।
ମୋ ନାଁ ହେଉଛି ରଶ୍ମିରଞ୍ଜନ ବାରିକ।
ଘର?
ବଡ଼ାପାଳ।
କ'ଣ ଘଟଣା କ'ଣ ହେଇଛି?
ମୁଁ ସିମଲା ଛକ ମଟନ ଦୋକାନ ପାଖରେ ଛିଡ଼ା ହେଇଥିଲି। ସେମାନେ ହେଉଛି ଆସିଲେ ବଣିଆ, ମୁନା ଆଉ ସତ୍ୟଧର ଆସିଲେ। ସେମାନେ ଇଟା ଆଉ ବିୟର ବୋତଲ ଧରିଥିଲେ। ମୁଁ ଫୋନ୍ରେ କଥା ହେବାରୁ ସେମାନେ ହେଉଛି ପଛପଟୁ ମୋତେ ଆଟାକ୍ କଲେ। ଆଟାକ୍ କଲା ବେଳକୁ ଏସବୁ ହାତ, ମୁଣ୍ଡ ଏସବୁ ହେଉଛି ଫଟେଇ ଦେଲେ।
ନା, ଆଗରୁ କ'ଣ ଶତ୍ରୁତା ଥିଲା କି ଆପଣ?
ଶତ୍ରୁତା ସେମିତି କିଛି ନଥିଲା। ସେ ଏମିତି ଆସିକି ଆଟାକ୍ କଲେ, ହଠାତ୍ ବି ଆଟାକ୍ କଲେ। ମୁଁ ବି ଜାଣିପାରୁନି କି ପାଇଁ ଆଟାକ୍ କଲେ।
ମାନେ ଏଇଟା ମାନେ କେତେବେଳେ ଘଟଣା?
ଏଟା ହେଉଛି ସେଇ ସନ୍ଧ୍ୟା 7ଟା ହେବ, 7ଟା 5, 7ଟା ହେବ ଏମିତି। ଆଉ ମୁଁ ଚିତ୍କାର କଲା ବେଳକୁ ସବୁ ଆସିଲେ, ଦୌଡ଼ି ପଳେଇ ଆସିଲେ। ତାପରେ ଏମାନେ ସବୁ ବାଇକ୍ରେ ସବୁ ଫେରାର ହେଇଗଲେ। ଆଉ ତାପରେ ଆସିକି ମୋତେ ମେଡ଼ିକାଲ ନେଇକି ଆସିଲେ ସେମାନେ।
କ'ଣ କ'ଣ ଧରିଥିଲେ ସେମାନେ ହାତରେ?
ଆଉ ହାତରେ ଥିଲା ଇଟା ଥିଲା, କାତି ଥିଲା ଆଉ ବିୟର ବୋତଲ ଥିଲା। ଏସବୁ କାତି ବାତି ନେଇକି ମୋତେ ହାଣିବେ ବୋଲି ଇଏ ଘୁରିଲା ବେଳକୁ ମୁଁ ଯେଉଁ ଦୌଡ଼ି ପଳେଇ ଚିତ୍କାର କଲା ବେଳକୁ ସବୁ ସେଇ ଦୋକାନୀ ଫୋକାନୀ ସବୁ ଥିଲେ, ସବୁ ଦୌଡ଼ି ପଳେଇ ଆସିଲେ। ଆଉ
ପାଟିରେ ଟିକେ ନାମ କହିବେ ଟିକେ।
ମୋ ନାମ ବିଶ୍ୱଜିତ ମାହାନା।
ଘର?
ଏଇ ବାଲିଆପାଳରେ।
କ'ଣ ହେଇଛି? ଗୋଟେ ଘଟଣା ହେଇଛି ଆପଣଙ୍କ ଏଇ ଛକ ପାଖରେ। କ'ଣ ଘଟଣା ଆକ୍ଚୁଆଲି ଘଟଣା କ'ଣ ହେଇଛି କୁହନ୍ତୁ ନା।
ଘଟଣା ଏଇଠି ଯେ ଆମେ ଏଇଠି ଆସି ଛିଡ଼ା ହେଇକି କଥା ହେଉଥିଲେ, ସେ ଯେ ପିଲାକୁ ମାଡ଼ ହେଇଛି ସେ ମୁଁ କଥା ହେଉଥିଲେ, ତିନି ଜଣ ଗାଡ଼ିରୁ ଆସିଲେ। ତିନି ଜଣ ଆସିକି, ଜଣେ ଆସିକି ଓହ୍ଲେଇକି ବାଡ଼େଇଲା ତାକୁ। ଆଉ ତାକୁ ସେ ବିୟର ବୋଟଲରେ ଗୋଟେ ବାଡ଼େଇଲା।
କେଉଁଥିରେ ମାଡ଼ ହେଇଛି ତାକୁ? ନା, ଚିହ୍ନିଛ କି ସେମାନେ କାହାକୁ?
ନା, ମୁଁ ଜାଣିନି।
ଟିକେ ନାମ ଟିକେ କହିବେ।
ଋତିକ ରୋଶନ ଜେନା।
ମାନେ ଘଟଣା କ'ଣ ହେଇଛି? ରଶ୍ମିରଞ୍ଜନକୁ ମାଡ଼ ହେଇଛି, ମାନେ ଆକ୍ଚୁଆଲି ଘଟଣା କ'ଣ କୁହନ୍ତୁ ନା।
ସେଇଠି ଛିଡ଼ା ହେଇଥିଲା, ଏଠି ମୋ ଦୋକାନରେ ଛିଡ଼ା ହେଇଥିଲା। ତିନିଟା ଲୋକ ଆଇଲେ, ଗାଡ଼ିରୁ ଓହ୍ଲିଲେ, ବିୟର ବୋତଲ ନେଇକି ଆଇଲେ, ଠେଲା ପେଲା ହେଲା, ତା ମଥାରେ ଫଟି ଦେଇ ଚାଲିଗଲେ ସେମାନେ ସାଙ୍ଗେ ସାଙ୍ଗେ।
ସେମାନେ ଚିହ୍ନିଛ କି ସେ ଲୋକମାନଙ୍କୁ?
ନା, ମୁଁ କାହାରି ଚିହ୍ନେ।